ଶୁଣନ୍ତୁ, ଆମେ ଯୋଉ ଉପରେ କେବେ ଯାଇଥିଲୁ, ଆମେ କହିଲୁ ନାଇଁ, ସେଠି ତ କିଛି କହିବାନି, ତଳକୁ ଯିବା, ତାପରେ ଯାହା ଗପିବା କଥା ଗପିବା। ଆମେ ଏବେ ତଳକୁ ପଳେଇ ଆଇଲୁଣି। ପଛରେ ପାଣ୍ଡବେଶ୍ୱର ମନ୍ଦିର ପାହାଡ଼, ଆମେ ଓହ୍ଲେଇଲୁ ପାହାଡ଼କୁ। କାରଣ ବିଶ୍ୱାସ କରନ୍ତୁ, ମୋର ତ ଯିବାର ଇଚ୍ଛା ନା। ସୁଶାନ୍ତ କହିଲେ ନାଇଁ, ଯିବା ଦେଖିବା। କିନ୍ତୁ ମୁଁ ତ ଆଗରେ ଯାଉଥିଲି, ଗୋଟେ ମାନେ ଗୋଟେ ସାଉଣ୍ଡ ହେଲା ଫୁସ୍, ମାନେ ଏମିତି ବିଲେଇ ଯେମିତି ରାଗି ଗୋଟେ କଣ କରେନି, ସେଇଭଳିଆ ଗୋଟେ ଫିଲ୍ ହେଲା, ଯୋଉଟା କି ମାନେ ଛାତିରେ ଫିଲ୍ ହେଲା ନାଇଁ କି, ମାନେ ତାର ମାନେ ସାଉଣ୍ଡ ହେଲା ଏମିତି ମାନେ ବିପଦ ଅଛି।
ଭୟ ଅଛି, ତାପରେ ଗୋଟେ ସାଉଣ୍ଡ ହେଲା ପରେ ବିପଦ ଅଛି, ସଂକେତ ପାଇଲୁ, ପଛଘୁଞ୍ଚା ଦେଲୁ ଆଉ।
ନିଶ୍ଚିତ ଭାବରେ ମାନେ ବୁଦ୍ଧିମତାର ପରିଚୟ, କୌଣସି ପ୍ରକାର ଡରାମି କରିବାର କିଛି ଆବଶ୍ୟକତା ନାହିଁ। ଏଠି ପୁଣି କୁଶଳ ମଙ୍ଗଳ ଆମକୁ ପୁଣି ଫେରିବାର ଅଛି। ତ ନିଶ୍ଚିତ ଭାବରେ ଗୋଟେ ସାଉଣ୍ଡ ହେଲା, ମାନେ ପୁରା ମାନେ ଏମିତି ହାର୍ଟକୁ ଗୋଟେ ଫିଲ୍ ହେଲା ଭଳିଆ ହେଲା ନାଇଁ କି? ଆୱାଜ ନର୍ମାଲ ଖାଲି କାନରେ, ଆମ ହାର୍ଟକୁ ବି ଫିଲ୍ ହେଲା। ମାନେ ତାର ଫ୍ରିକ୍ୱେନ୍ସି, ତାର ୱେଭଟା ଏତେ ଷ୍ଟ୍ରଙ୍ଗ ଥିଲା ଆମେ କହିପାରିବା। ତ ନିଶ୍ଚିତ ଭାବରେ ବାଘ ବି ଏମିତିଆ ଗୋଟେ ୱାର୍ଣ୍ଣିଂ ସାଇନ୍ ସେମାନେ ଦେଇପାରନ୍ତି, ଯେହେତୁ ଏଇଟା କହୁଛନ୍ତି ତା ସାଙ୍ଗରେ ଦିଟା ଛୁଆ ଅଛନ୍ତି। ଯେହେତୁ ମା ବାଘଟା ମାନେ ଛୁଆ ଅଛନ୍ତି, ମାନେ ସେଇଭଳିଆ ପାହାଡ଼ିଆ ଅଞ୍ଚଳରେ ହିଁ ସିଏ ମାନେ ତା ଡେନ୍ ଥିବ। ଡେନ୍ ମାନେ ବାଘର ଯୋଉ କଣ କହନ୍ତି।